ଆଜି ଆମେ ଗୋଟେ ସହଜିଆ ରେସିପି ବନେଇବା, ସେଇଟା ନା ହେଲା ଚିଲି ପଟାଟୋ। ଖାଇବାକୁ ଟେଷ୍ଟି, କରିବାକୁ ସହଜ, ଆଉ ତା ଦେହରେ ବିଶେଷ କିଛି ତକଲିଫ ନାହିଁ। ଦେଖନ୍ତୁ, ଦୁଇଟା ଆଳୁକୁ ଆଣି ଭଲ ଭାବେ ମୁଁ କାଟିନେଲି। ତାପରେ ଟିକେ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍, ତା ଦେହରେ ଟିକେ ଫୁଡ଼୍ କଲର୍ ପକାଇ ତାକୁ ଟିକେ ପାଣି ଦେଇ ଭଲ ଭାବେ ଗୋଳେଇ ନେଲି। ତାପରେ କଡ଼େଇରେ ଟିକେ ତେଲ ଗରମ କରି ସେ ଆଳୁକୁ ଭଲ ଭାବେ ଛାଣି ନେଲି। ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଟିକେ ମୋଟା ଅଛି ଆଳୁଟା, ତ ସିଝେଇ ନେଲି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ଟିକେ ଭାଜି ନେଲି। ତାପରେ କ୍ୟାପ୍ସିକମ୍, ତା ଦେହରେ ଟିକେ ଲୁଣ ପକାଇ ଭାଜି ନେଲି। ସେ ଭାଜି ହେଇଗଲା ପରେ ଟିକେ ସୋୟା ସସ୍, ଟମାଟୋ ସସ୍, ତାକୁ ଟିକେ ଭାଜି ସାରିଲା ପରେ ଚିଲି ସସ୍ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ତାକୁ ଭଲସେ କଷି ନେଲି, ଆଉ ଟିକେ କଞ୍ଚା ଲଙ୍କା କଟା। ତାପରେ ଟିକେ କର୍ଣ୍ଣଫ୍ଲୋର୍ ସ୍ଲରି ଦେଇଦେଲି। ତାପରେ ସେ ଆଳୁକୁ ପକାଇ ନେଲି। ବାସ୍, ମୋର ଚିଲି ପଟାଟୋ ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ, ବହୁତ କମ୍ ସମୟରେ ଆଉ ଇଜି ରେସିପି। ଶେଷକୁ ଟିକେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଦେଇକି ପୁରା ବାହାର କରିକି ଖାଇଲି ଆଉ।